ଧାମନଗର ଯେଉଁ ଗତ ମାସରେ ବନ୍ୟା ହେଇଥିଲା, ସେତେବେଳେ ମୋର ତ ସଂସଦୀୟ ଅଧିବେଶନ ଚାଲିଥିଲା, ମୁଁ ଆସିପାରିନଥିଲି। ଆଜି ଫିଲ୍ଡ ଭିଜିଟ୍ରେ ଆସିଛୁ। ଚିଫ୍ ଇଞ୍ଜିନିୟର ଅଛନ୍ତି, ଯିଏ ମୁଖ୍ୟ ଯନ୍ତ୍ରୀ, ଏସ୍ସି ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଆମର ସମସ୍ତ ଛାମୁଆ ନେତୃତ୍ୱ ଧାମନଗର ଏଠି ଉପସ୍ଥିତ ଅଛନ୍ତି। ଆମର ଯାହା ଆଜି ଏଷ୍ଟିମେଟ୍ ହେବ ଏବଂ ଯାହା କାର୍ଯ୍ୟ ଆଗାମୀ ଦିନରେ ହେବ, ଯେଉଁ ଏସ୍କେପ୍ ହେବ, ଯେଉଁ ପୋଲ ହେବ, ତାର ଯେଉଁ ଏଷ୍ଟିମେଟ୍ କରାଯାଇ, ତାର ଆକଳନ କରାଯାଇ ଆମର ସରକାରଙ୍କୁ ରିପୋର୍ଟ ଦିଆହେବ। ସେଇ ଅନୁସାରେ ଆମର ଅର୍ଥ ମଞ୍ଜୁର ହେଲେ କାର୍ଯ୍ୟ ଆରମ୍ଭ ହେବ। ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ ହେବ। ବିଗତ 5 ବର୍ଷ ଭିତରେ ଆପଣମାନେ ଜାଣିଥିବେ, ଯେଉଁ ଆମର ବିଧାୟକ ଥିଲେ ମୁକ୍ତିକାନ୍ତ ମଣ୍ଡଳ, ତାଙ୍କ ଉଦ୍ୟମରେ ଏ ଯେଉଁ ମଲ୍ଲୀମାହାରା ଗୌରାଙ୍ଗପୁର ଏସ୍କେପ୍ ତା ଆଜି ସଫଳ ହେବାକୁ ଯାଉଛି ତାଙ୍କ ଉଦ୍ୟମରେ। ଏବଂ ଆହୁରି ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର ହେଇସାରିଛି, କାମ ମଧ୍ୟ ଆରମ୍ଭ ହେବ। ଏଠି ଆସିଛନ୍ତି ଆପଣମାନେ ଜାଣିଥିବେ ମୁଖ୍ୟ ଯନ୍ତ୍ରୀ, ମୁଁ ମଧ୍ୟ ଉପସ୍ଥିତ ଅଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି।
ବନ୍ୟା ନିୟନ୍ତ୍ରଣ ପାଇଁ ତ ଏସ୍କେପ୍ ରଖାହେଇଛି, କେବଳ ଯେଉଁ ନଦୀରେ ଫ୍ଲଡ୍ ଆସୁଛି ତାକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଏସ୍କେପ୍ ଆଗରୁ ରଖାହେଇଛି ଫ୍ରମ୍ ଭେରି ବିଗିନିଂ। ତେଣୁ ବର୍ତ୍ତମାନ ଫ୍ଲଡ୍ ବି ଆମେ କଣ୍ଟ୍ରୋଲ କଲୁ ଠିକ୍ ଭାବରେ, କିଛି ଅସୁବିଧା ହେଇନି। ବର୍ତ୍ତମାନ ଏଠି ଯେଉଁ ଲୋକମାନଙ୍କର ଡିମାଣ୍ଡ ଯୋଗୁଁ ଏଠି ଯେଉଁ ପୋଲ ଦୁଇଟା ହେବା କଥା, ତା ପାଇଁ ଅଲରେଡ଼ି ଟେଣ୍ଡର ହେଇଯାଇଛି ଏବଂ କାମ ଶୀଘ୍ର।
ଟେଣ୍ଡର ହେଇଛି, କେତେ ଟଙ୍କା ମୂଲ୍ୟ ରହିଛି?
ବର୍ତ୍ତମାନ ସେ ମଲ୍ଲୀ ମହାରାଜରେ ଟେଣ୍ଡର କେତେ ହେଇଛି? 3.64। ଗୌରାଙ୍ଗପୁର 3.97।
ଏହାଦ୍ୱାରା ଧାମନଗର ଯେଉଁ ଭଦ୍ରକ ଜିଲ୍ଲାର ବନ୍ୟା ଅଞ୍ଚଳ ନିୟନ୍ତ୍ରଣ ହୋଇପାରିବ?
ନାଇଁ, ବ୍ରିଜ୍ କଥା, ବ୍ରିଜ୍ଟା ତ ବନ୍ୟା ନିୟନ୍ତ୍ରଣ ପାଇଁ ନୁହେଁ, ବ୍ରିଜ୍ଟା ଯାତାୟାତ ପାଇଁ ହେଇଛି। ବନ୍ୟା ନିୟନ୍ତ୍ରଣ ପାଇଁ ଯାହା କିଛି କରାହେଇଛି, ବର୍ତ୍ତମାନ ଏ ଯେଉଁ ତାର ଯାହା କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମଟା ସମାଧାନ କରାଯିବ। ଯେଉଁ ଗୌରାଙ୍ଗପୁର ଏସ୍କେପ୍ରେ ଯେଉଁ ଫ୍ଲଡ୍ ସମୟରେ ଟିକେ ଭାଙ୍ଗି ଯାଇଥିଲା, ତାର ରିପେୟାର କାମ ଖୁବ୍ ଶୀଘ୍ର ହାତକୁ ନିଆହେବ।